ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନାଇନ୍ଥ ବା ନବମ ଶ୍ରେଣୀରୁ ଆରମ୍ଭ କରିକି +2 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତ ତୁମମାନଙ୍କର ଆମେ ଦେଖିଥିଲେ ପୋଷଣ, ମାନେ ଦଶମ ଶ୍ରେଣୀର ମଧ୍ୟ ଲାଇଭ୍ କ୍ଲାସେସ୍ ହେଉଛି। ତେବେ ପିଲା ସଂଖ୍ୟା କମ୍ ଅଛି, ତେଣୁ ପିଲାମାନେ ଆଟେଣ୍ଡ କର, କାରଣ ଭଲ ଲାଇଭ୍ କ୍ଲାସେସ୍ ହେଉଛି। ତା ସହିତ ଆମେ ଦେଖିଥିଲେ ତୁମର ପୋଷଣ ପାଠ, ମାନେ ପୋଷଣର ପୁରା କମ୍ପ୍ଲିଟ୍ ଅଧ୍ୟାୟ ଗୋଟେ ମାନେ ଦେଖିଦେଇଥିଲେ, କମ୍ପ୍ଲିଟ୍ ଅଧ୍ୟାୟ ପୁରା ସରିଯାଇଛି। ତ ଯେଉଁମାନେ ଦେଖିନାହ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ସେମାନେ ଅଲ୍ ନୋଟିଫିକେସନ୍ କରିକି ରଖ, ଯାହାଫଳରେ ତୁମେ ଗୁଡ଼ିକ ସବୁ ନୋଟିଫିକେସନ୍ ଚ୍ୟାନେଲର ପ୍ରଥମେ ପାଇପାରିବ। ତେବେ ଆଜି ଦେଖିବା ପୋଷଣର, ଆମେ ଦେଖିବା ଯେଉଁ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ବା MCQ ଗୁଡ଼ିକ, ତାହା ଆଲୋଚନା କରିବା। ପାଖାପାଖି 50ଟା MCQ ଆଲୋଚନା କରିବା। ତ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି। ତେବେ ଯେଉଁମାନେ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇପାରିବ। ତେବେ କେମିତି ଜଏନ୍ ହେବ ନା, ଦୁଇଟା ଲିଙ୍କ୍ ଦେଇଥିବି। ଦୁଇଟାରୁ ଗୋଟେ ଲିଙ୍କକୁ, ଯେକୌଣସି ଗୋଟେ ଲିଙ୍କକୁ ତୁମେ କ'ଣ କରିବ? କପି କରିଦେବ। କପି କରିକି ଗୁଗଲ୍ ବ୍ରାଉଜରକୁ ଯିବ, ସେଇଠି ତୁମେମାନେ ତାକୁ ପେଷ୍ଟ କରିଦେବ। ତ ବାସ୍, ତୁମେମାନେ ଗ୍ରୁପ୍ରେ ଆଡ଼୍ ହେଇଯିବ। ତ ଦେଖ, ପ୍ରଶ୍ନ ଦେଖ। ତ ପିଲାମାନେ ଆରାମରେ ତୁମେମାନେ କହିପାରିବ। ତୁମେ ମାନେ କୋଚିଂରେ ମଧ୍ୟ ପଢ଼ୁଥିବ, ତୁମର ଯେକୌଣସି କୋଚିଂ ଅଛି, ଅଫଲାଇନ୍ କୋଚିଂ ଅଛି, ବୁଝିଲ ନା, ବା ଟ୍ୟୁସନ୍। ତେବେ ଦେଖ, ପ୍ରଥମ ପ୍ରଶ୍ନ ଦେଲା, ପାକସ୍ଥଳୀର ତଳ ଅଂଶକୁ କ'ଣ କହନ୍ତି? ତ ପିଲାମାନେ, ଏଇଟା ଜାଣିଥିବ, ତୁମେମାନେ ପଢ଼ିଛ ଏବେ ହିଁ। ତ ପାକସ୍ଥଳୀର ତଳ ଅଂଶ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମା କୁହାଯାଏ। ସେହିପରି 2 ନମ୍ବର, ମରୁଜ ଉଦ୍ଭିଦର ଷ୍ଟୋମାଟା କେତେବେଳେ ବନ୍ଦ ରହେ? ତେବେ ଏଇଟା କ'ଣ ନା, ଷ୍ଟୋମାଟା କେତେବେଳେ ବନ୍ଦ ରହୁଛି କେଉଁମାନଙ୍କର? ମରୁଜ ଉଦ୍ଭିଦ। ତ ପିଲାମାନେ ସାଧାରଣତଃ କହିଦେବେ ରାତ୍ରିରେ, କିନ୍ତୁ ପ୍ରଶ୍ନଟା ଜାଣିବା ଉଚିତ ଯେ ଏଇଟା ଦେଲା, ଅପସନ୍ ଦେଲା ମରୁଜ ଉଦ୍ଭିଦମାନଙ୍କର ଦେଲା। ତ ସେ କ୍ଷେତ୍ରରେ ଏଇଟା କ'ଣ ହେବ ନା, ଦିନ ହେବ ଠିକ୍ ଉତ୍ତର। ତେଣୁ 2ର ଦିନ ହେବ ଠିକ୍ ଉତ୍ତର। 3, କ୍ଷୁଦ୍ରାନ୍ତର ଆଚ୍ଛାଦନର କେଉଁ ଅଂଶ ଜରିଆରେ ଖାଦ୍ୟ ଅବଶୋଷଣ ହୁଏ? କ୍ଷୁଦ୍ରାନ୍ତ, ବୃହଦନ୍ତ ଜାଣିଛ। ଯେଉଁ କ୍ଷୁଦ୍ରାନ୍ତର ଭିତର ଅଂଶରେ ଗୋଟେ ଭିଲି ଟାଇପ୍ର ଗୋଟେ ଅଛି, ବୁଝିଲ, ଗୋଟେ ଅଙ୍ଗିକା, ସେଇଟାର ସେ ଭିତରେ କେଉଁ ଅଂଶରେ ତା'ର ଖାଦ୍ୟ ଅବଶୋଷଣ ହୁଏ? ତେବେ ଏଇଟା କ'ଣ ହେବ? ଅନ୍ତ ଅଙ୍କୁର ହେବ ଠିକ୍ ଉତ୍ତର। 4, ପାକସ୍ଥଳୀର କେଉଁ ପରିବେଶ ଯୋଗୁଁ ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ସକ୍ରିୟ ହୁଏ? ପାକସ୍ଥଳୀର କେଉଁ ପରିବେଶ? ତେବେ ଏଇଟା କେଉଁ ପରିବେଶ ହେବ ନା, ଅମ୍ଳୀୟ ପରିବେଶ ହେବ ଠିକ୍ ଉତ୍ତର। 4ର ଅମ୍ଳୀୟ ପରିବେଶ। ସେପରି 5, ଆଲୋକ ଶୋଷଣ ପରୀକ୍ଷଣ ନିମିତ୍ତ କଷ୍ଟିକ୍ ପଟାସ କାହିଁକି ବ୍ୟବହାର କରାଯାଏ? ବୁଝିଲ, ଆଲୋକ ଶୋଷଣ ପରୀକ୍ଷା, ଗୋଟେ ପରୀକ୍ଷା ଅଛି, ବହିରେ ଦେଖିଥିବ, କଷ୍ଟିକ୍ ପଟାସର ବ୍ୟବହାର କରାଯାଇଥିଲା। ତେଣୁ ସେଇଟା କ'ଣ ପାଇଁ ବ୍ୟବହାର କରାଗଲା? କ'ଣ ପାଇଁ ନା, ଆଲୋକ ଶୋଷଣ ପିଲାମାନେ ମୁଖ୍ୟତଃ ଆମର କ'ଣ ବ୍ୟବହାର ହେଉଛି ନା, CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର ହେଉଛି। ତେବେ ଅଙ୍ଗାରକାମ୍ଳ ଯେଉଁ ଶୋଷଣ, ମାନେ ଗଛ କେମିତି ଶୋଷଣ କରୁଛି, ତା'ର ପରୀକ୍ଷା ପାଇଁ ଆମେ କଷ୍ଟିକ୍ ପଟାସର ବ୍ୟବହାର କରିଥିଲେ, ବୁଝିଲ। କ'ଣ ହେବ ପ୍ରଶ୍ନ, ମାନେ ପ୍ରଶ୍ନର ଉତ୍ତର କ'ଣ ହେବ? ଅଙ୍ଗାରକାମ୍ଳର ଶୋଷଣ ହେବ ଠିକ୍ ଉତ୍ତର। 6, ଆଲୋକ ପ୍ରକ୍ରିୟା କେଉଁ ଉପାଦାନଟି ଅନାବଶ୍ୟକ? ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନଟା ଅନାବଶ୍ୟକ? କ'ଣ ହେବ ନା, ଅଙ୍ଗାରକାମ୍ଳ ହେବ ଠିକ୍ ଉତ୍ତର। ଆଲୋକ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଅନାବଶ୍ୟକ। ସେହିପରିକା 7, ଥାଇଲାକଏଡ଼ ଝିଲ୍ଲୀରେ ପ୍ରବାହିତ ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚେ? କେଉଁଠାରେ ପହଞ୍ଚେ ନା, ସେଇଟା NADP+ ହୁଏ, ବୁଝିଲ, 7ଟା। ତେଣୁ ଏଇଟା ହେବ NADP+ରେ ପହଞ୍ଚେ। 8, ଅନ୍ଧକାର ପ୍ରକ୍ରିୟା କେଉଁଠାରେ ଅନୁଷ୍ଠିତ ହୁଏ? ଅନ୍ଧକାରଟା କେଉଁଠି ହେଉଛି ନା, ଷ୍ଟ୍ରୋମାରେ ହେଉଛି। ଯେଉଁଟାକି ଆମର କ'ଣ ହେଉଛି ନା, ସେ ଯେଉଁ ଷ୍ଟ୍ରୋମାଟା ଯେଉଁ ଦିନ ବେଳେ ଯେଉଁ ପ୍ରୋସେସଟା ହେଉଛି, ସେ ପ୍ରୋସେସଟା ରାତି ମଧ୍ୟରେ ସେଇଟା ସକ୍ରିୟ ହେଉଛି। ତେବେ ଏଇଟା ଷ୍ଟ୍ରୋମାରେ ହେଉଛି। ତେଣୁ 8ର ଉତ୍ତର ହେବ ଷ୍ଟ୍ରୋମା। 9 ନମ୍ବର, ତଳ ଉପର ମାଢ଼ିରେ ମୋଟ କେତୋଟି ଦାନ୍ତ ଅଛି? ତ ତୁମେମାନେ ଜାଣିଛ, ମଣିଷର ଦୁଇଟା ମାନେ ମାଢ଼ି ଅଛି, ତଳ ଆଉ ଉପର ମାଢ଼ି, ସେ ତ ତାଳୁ ଦୁଇଟା ଅଛି। ତେବେ ମୋଟ କେତେଟା ଦାନ୍ତ ଅଛି ପିଲାମାନେ ମଣିଷର ନା, 32ଟି ଦାନ୍ତ ଅଛି, ବୁଝିଲ। ତେଣୁ 32 ହେବ ଠିକ୍ ଉତ୍ତର। ପରଭୋଜୀମାନଙ୍କ ଶରୀରର କେଉଁ ଉପାଦାନ ନଥିବାରୁ ସେମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ? ଦେଖ, ସ୍ୱଭୋଜୀମାନେ କ'ଣ ପାଇଁ ଆଲୋକ ଶୋଷଣ କରିପାରନ୍ତି ଆଉ ପରଭୋଜୀମାନେ କ'ଣ ପାଇଁ କରିପାରନ୍ତି ନାହିଁ? କ'ଣ ପାଇଁ ନା, ଆମର କ୍ଲୋରୋଫିଲ୍ ନାହିଁ। ତେଣୁ ସେ କ୍ଷେତ୍ରରେ ସବୁଜ କଣା ହେବ ଠିକ୍ ଉତ୍ତର, ବୁଝିଲ। ତେଣୁ 10ର ଉତ୍ତର ହେବ ସବୁଜ କଣା। ଶାଗ, ପନିପରିବା, ଫଳ ଆଦିରୁ କେଉଁ ପ୍ରକାର ଭିଟାମିନ୍ ମିଳିଥାଏ? ତ ଏଇଟା ନିଶ୍ଚିତ ଭାବରେ କହିପାରିବ, ଜଳରେ ଦ୍ରବଣୀୟ ଭିଟାମିନ୍। କହିଲି ଯେମିତି ଶାଗକୁ ଯେତେବେଳେ ଆମେ ମାନେ ସିଝଉଛେ ବା ଭାଜୁଛେ, ସେତେବେଳେ ତା'ର ଗୋଟେ ଭିଟାମିନ୍ ବାହାରୁଛି, ଯେଉଁଟାକି ଜଳରେ ଦ୍ରବଣୀୟ ଭିଟାମିନ୍ ବା ସେ ପାଣି ଗୋଟେ ବାହାରୁଛି। ସେମିତି ପନିପରିବା ଜୁସ୍, ଫଳ ଆଦିରୁ ଆମକୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳୁଛି। 12, ଶରୀରର ଚୟ ଓ ଅପଚୟ ପ୍ରକ୍ରିୟାର ସମାରୋହ କ'ଣ କୁହାଯାଏ? ତ ଏଇଟା ପୁରା ସହଜ, ଚୟାପଚୟ ହେଲା। ଚୟଯୁକ୍ତ ଅପଚୟ is equal to ଚୟାପଚୟ। 13 number ଦେଖ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ପିଲାମାନେ, ଦୁଇଟା ଦ୍ୱାର ଅଛି, ତୁମେମାନେ ଜାଣିଛ, ଶ୍ୱାସନଳୀର ଦ୍ୱାର, ସେପରି ଅଛି ଖାଦ୍ୟନଳୀର ଦ୍ୱାର। ତ ସେଇ କହିଲା କ'ଣ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଏଇଟା କ'ଣ ହେବ? ଗଲେଟ୍ କୁହାଯାଏ ହେବ ଠିକ୍ ଉତ୍ତର। 14, ଆୟୋଡ଼ିନ୍ ଶ୍ୱେତସାର ସଂସ୍ପର୍ଶରେ ଆସିଲେ କେଉଁ ରଙ୍ଗ ହୁଏ? କେଉଁ ରଙ୍ଗ ହେଉଛି ଆୟୋଡ଼ିନ୍ ନା ଶ୍ୱେତସାର ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗ ହେଉଛି। 15, ନିଗଳରୁ ଖାଦ୍ୟ କେଉଁ ପଦ୍ଧତିରେ ପାକସ୍ଥଳୀରେ ପ୍ରବେଶ କରେ? ନିଗଳରୁ ଖାଦ୍ୟ ଯେଉଁ କେଉଁ ପଦ୍ଧତିରେ? ତ ଏଇଟା କ'ଣ ହେବ? ପେରିଷ୍ଟାଲସିସ୍, ବୁଝିଲ କି? ଯେଉଁଟାକି କୁହାହେଉଛି ଆମର ନିଗଳ ମାନେ କ'ଣ? ଖାଦ୍ୟ ନଳୀଟା, ବୁଝିଲ କି? ଯେଉଁଟା ଗ୍ରସନୀଟା ପୁରା, ସେଇଟାକୁ ହେଉଛି ମାନେ ପେରିଷ୍ଟାଲସିସ୍ରୁ ସେଇଟା ଆମକୁ ଯାଉଛି ପାକସ୍ଥଳୀକୁ। ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ଯେଉଁ ଗ୍ରାସନଳୀ ଏବେ କଥା କହିଲି, ତାର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର ହେଲା। ପତ୍ରକୁ ଫୁଟନ୍ତା ସ୍ୱରସାରରେ ବୁଡ଼ାଇଲେ କେଉଁ ବର୍ଣ୍ଣ ହେବ? ତ ଏବେ ଗୋଟେ ଦେଖିଥିଲେ କ'ଣ, ସେଇଟା ନୀଳ ହେଇଗଲା ଶ୍ୱେତସାରଟା ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ। ଯଦି ଶ୍ୱେତସାରରେ ନ ବୁଡ଼େଇକି ଆମେ ଯଦି ଫୁଟନ୍ତା ସ୍ୱରସାରରେ ବୁଡ଼େଇବା, ତେବେ ସେ ନିଶ୍ଚିତ ଭାବରେ ବର୍ଣ୍ଣହୀନ ହେଇଯିବ। ବୃହଦନ୍ତର କେଉଁ ପଦାର୍ଥ ପୁନଃ ଶୋଷିତ ହୋଇଥାଏ? ତେବେ 18 ନମ୍ବର ପ୍ରଶ୍ନ ହେଲା, କେଉଁ ପଦାର୍ଥର ପୁନଃ ମାନେ ପୁଣି ଥରେ ସେ ଶୋଷିତ ହୁଏ? ମାନେ ସେ ଯେତେବେଳେ କ୍ଷୁଦ୍ରାନ୍ତରୁ ଆସେ, ବୃହଦନ୍ତକୁ ଗଲେ ସେ ଫିଲ୍ଟ୍ରେସନ୍ ହେଇକି ପୁଣି ଥରେ ଶୋଷିତ ହୋଇଥାଏ। ତାର ଠିକ୍ ଉତ୍ତର କ'ଣ ହେବ? ଜଳ ହେବ ଠିକ୍ ଉତ୍ତର। 19, ଆଲୋକ ଶୋଷଣକୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? ତ ଏଇଟା ନିଶ୍ଚିତ ଭାବେ ବ୍ଲାକ୍ ମ୍ୟାନ୍ ହେବ ଠିକ୍ ଉତ୍ତର, ବୁଝିଲ? ବ୍ଲାକ୍ ମ୍ୟାନ୍ ହେବ ଠିକ୍ ଉତ୍ତର। ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଉପାଦାନଟି ଆବଶ୍ୟକ? କ୍ୟାଲସିୟମ୍ ଓ ଫସ୍ଫରସ୍। ତ ମନେ ରଖିଥାଅ, ହାଡ଼ ଆଉ ଦାନ୍ତର ଗଠନ ପାଇଁ କ୍ୟାଲସିୟମ୍ ଓ ଫସ୍ଫରସ୍ ଆବଶ୍ୟକ। 21, ପରଜୀବୀମାନେ ସିଧାସଳଖ କାହାଠାରୁ ଖାଦ୍ୟ ଗ୍ରହଣ କରନ୍ତି? ତ ଏଇଟା କ'ଣ ନା ଭୋଜଦାତା। ପରଜୀବୀମାନେ କ'ଣ? ପରଙ୍କ ଉପରେ ଯିଏ ନିର୍ଭର କରି ରହନ୍ତି, ହେଲା, ସେମାନେ ହେଲେ ଭୋଜଦାତାଙ୍କ ଉପରେ ସେମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି। କେଉଁ ଶକ୍ତି ବଳରେ CO2 ଶର୍କରାରେ ପରିଣତ ହୁଏ? ତେବେ ଏଇଟା କେଉଁ ଶକ୍ତି ନା ରାସାୟନିକ ଶକ୍ତି। ମନୁଷ୍ୟର ଅନ୍ତନଳୀରେ ସହଜୀବୀ ଭାବରେ ରହୁଥିବା ଇସେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ କ'ଣ ତିଆରି କରି ଆମକୁ ଦିଏ? ତ ଏ ସହଜୀବିତା ଅନୁସାରେ ରହୁଛି, ତୁମମାନେ ଜାଣିଛ, ଯେଉଁଟାକି ପରଭୋଜୀ ପୋଷଣର। ତେବେ ଏଇଟା ଆମକୁ କ'ଣ ଦେଉଛି ନା ଭିଟାମିନ୍ B12 ଦେଉଛି, ହେଲା, ଭିଟାମିନ୍ B12 ଦେଉଛି। 24 ନମ୍ବର ପ୍ରଶ୍ନ, ସାଧାରଣତଃ ମନୁଷ୍ୟ ଦିନକୁ କେତେ ଲିଟର ଜଳ ପିଇବା ଆବଶ୍ୟକ? ତ ଏଇଟା ପିଲାମାନେ ନର୍ମାଲି ସାଧାରଣତଃ ପ୍ରଶ୍ନ, 3ରୁ 4 ଲିଟର ପିଇବ ଗୋଟେ ସାଧାରଣ ମନୁଷ୍ୟ, ବୁଝିଲ? ତେଣୁ 24ର ଠିକ୍ ଉତ୍ତର ହେବ 3ରୁ 4 ଲିଟର। 25, ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥିବାରୁ ଏହା କେଉଁ ପ୍ରକ୍ରିୟାର ଅନ୍ତର୍ଭୁକ୍ତ? ତ ଏଇଟା କ'ଣ ହେବ? ଶକ୍ତି ଜାଣିଛ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯେଉଁଟାକି ଅପଚୟ ପ୍ରକ୍ରିୟାର ଉଦାହରଣ। ମାନେ ସେ ତିଆରି ହେବ, ତାର ବିଲୟ ହେବନି, ସେ ତିଆରି ହେବ, ତା ସହିତ ସେ ଯେଉଁ ତିଆରି ହେବ ଯେଉଁ ପ୍ରକ୍ରିୟା କୁହାହେଉଛି, ସେଇଟାକୁ କୁହାହେଉଛି ଅପଚୟ ପ୍ରକ୍ରିୟା। ତେବେ ପିଲାମାନେ, ସେଇ ପରୀକ୍ଷା ଦେଖ, ଆମେ କିଛି ଶୂନ୍ୟସ୍ଥାନ ଦେଖିବା, ଡେଜ୍ ଫିଲ୍ଅପ୍ କିଛି ଦେଖିବା, ସେଇଟା ମଧ୍ୟ 1 ମାର୍କର ଏକା, ବୁଝିଲ ନା? ସେପରି ଦେଖ, ପ୍ରଥମ ପ୍ରଶ୍ନ ଦେଲା, କୋଷ, ଟିସୁ ଆଦି ଗଠନ ପାଇଁ ଉପାଦାନ ଖାଦ୍ୟରୁ ଡେସ୍ ଜରିଆରେ ମିଳେ। ତେବେ ଏଇଟା ଯେଉଁ ଆମେ କହୁଛେ କ'ଣ ପୋଷଣ ପାଠ ପଢ଼ୁଛେ, ତେବେ ଇତ୍ୟାଦି ଯେଉଁ ମିଳେ ସେଇଟା ଗୋଟେ ଗୋଟେ ମାନେ ପୋଷଣ କୁହାହେଉଛି। ତେଣୁ ଏହାର ଠିକ୍ ଉତ୍ତର ହେବ ପୋଷଣ। 2, ସରଳ ଖାଦ୍ୟର ଡେସ୍ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ମାନେ କ'ଣ ହୋଇକି ସେଥିରୁ ଶକ୍ତି ତିଆରି ହୁଏ? ତେବେ ଏଇଟା କ'ଣ ହେଉଛି ନା ଶରୀରରେ ଖାଦ୍ୟର କ'ଣ ହେଉଛି? ଦହନ ବା ଜାରଣ ହେଉଛି, ବୁଝିଲ ନା? ତେଣୁ ସେଇଟାର ଠିକ୍ ଉତ୍ତର ହେବ, ମାନେ 2ର ଠିକ୍ ଉତ୍ତର ହେବ ଦହନ ଓ ଜାରଣ। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍। ଏବେ ଦେଖିଲେ, ମାନେ ଆମେ ଦେଖିଥିଲେ ସେ ମାନେ ପ୍ରଶ୍ନରେ ଦେଖିଥିଲେ, ସେହିପରିକା ପାକସ୍ଥଳୀର ଉପର ଅଂଶ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ ନା ନିଶ୍ଚିତ ଭାବରେ ପାଇଲୋରିକ୍ ଷ୍ଟୋମାକ୍ କୁହାହେବ। ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ, ଏହାର ଠିକ୍ ଉତ୍ତର ହେବ କ'ଣ? ଟାୟାଲିନ୍। 5, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ। ତେବେ ଏଇଟା କ'ଣ ହେବ? ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। 6, 1 ଗ୍ରାମ ଶ୍ୱେତସାରରୁ ଡେସ୍ ଶକ୍ତି ନିର୍ଗତ ହୁଏ। ଏଇଟା କେତେ ହେବ? 16 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। 7, ଶରୀରରେ ସ୍ନେହସାର ଡେସ୍ ଭାବରେ ସଞ୍ଚିତ ହୋଇ ରହେ। ତେବେ ଏଇଟା କ'ଣ? ଚର୍ବି ଭାବେ, ଶରୀରରେ ଚର୍ବିର ଏକ ଆସ୍ତରଣ ଅଛି, ଯେଉଁଟାକି ସ୍ନେହସାରରୁ ହେଉଛି ସୃଷ୍ଟି। କୋଷରେ ଥିବା କୋଷରସ ବା କୋଷ ଜୀବକରେ ଡେସ୍ ଭାଗ ଜଳ ଅଛି। ତେବେ ଏଇଟା 70ରୁ 90 ଭାଗ ଜଳ ଅଛି। ସେହିପରି 9 ନମ୍ବର ପିଲାମାନେ ଦେଖ, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ଉଦ୍ଭିଦ ଏକାଠି ବାସ କରିବାକୁ ଏଇଟା କ'ଣ କୁହାହେଉଛି? ସହଜୀବିତା କୁହାହେଉଛି। ତେଣୁ 9 ନମ୍ବର ଠିକ୍ ଉତ୍ତର କ'ଣ ହେବ? ସହଜୀବିତା। 10, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲି ପରି ଦ୍ରବ ବା ରସକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ବୁଝିଲ? କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଏ। ପାକନଳୀର ଚଳନକୁ କ'ଣ କୁହାହେଉଛି? ପୁରଃ ସରଣ। ପାକନଳୀର ଚଳନକୁ କ'ଣ କୁହାହେଉଛି? ପୁରଃ ସରଣ ବା ପେରିଷ୍ଟାଲସିସ୍। ସେହିପରିକା 12, ବୃହଦନ୍ତରେ ଥିବା ଡେସ୍ ବୀଜାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରେ। ତେବେ ଏଇଟା କ'ଣ ହେବ? 12 ନମ୍ବର ସହଜୀବୀୟ ବୀଜାଣୁ, ବୁଝିଲ? 13, ମନୁଷ୍ୟର ଡେସ୍ଟି ଶ୍ୱାନ ଦାନ୍ତ ଅଛି। ତ ମନୁଷ୍ୟର 4 ପ୍ରକାର ଦାନ୍ତ ଅଛି। ତେବେ ମନୁଷ୍ୟର ଡେସ୍ ପ୍ରକାର ଶ୍ୱାନ ଦାନ୍ତ ଅଛି। କେତୋଟି ଶ୍ୱାନ ଦାନ୍ତ ଅଛି ନା 4ଟି ଶ୍ୱାନ ଦାନ୍ତ ଅଛି, ବୁଝିଲ? 14, ଡେସ୍ ଅଙ୍ଗାରକାମ୍ଳ ଶୋଷଣ କରେ। କଷ୍ଟିକ୍ ପଟାସ ଦେଖିଥିଲେ ଗୋଟେ ପରୀକ୍ଷା।
ମନୁଷ୍ୟର ଡେସ୍ ଯୋଡ଼ା ଲାଳ ଗ୍ରନ୍ଥି ଅଛି ଯାହାର ବାହିକା ମୁଖଗହ୍ୱର ମଧ୍ୟକୁ ଖୋଲିଛି। ତେବେ କେତୋଟି ଯୋଡ଼ା ଅଛି? 3 ଯୋଡ଼ା ବା 3ଟି ଅଛି, ହେଲା। 16, ଜୀବ ଶରୀରରେ ହେଉଥିବା ଡେସ୍ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କେଉଁଟା? ଜୀବ ଶରୀର ଆମ ସବୁବେଳେ ହେଉଛି କେଉଁଟା? ଜୈବ ରାସାୟନିକ ପ୍ରକ୍ରିୟା। ସେଇଟା ଖାଲି ରାସାୟନିକ ପ୍ରକ୍ରିୟା କୁହାହେବନି, ଯେହେତୁ ଆମମାନଙ୍କ ଶରୀର ବା ଜୀବ ଶରୀର ହେଉଛି ପ୍ରତ୍ୟେକ ଜୀବର ଶରୀରରେ ସେଇଟା କୁହାହେବ କ'ଣ? ଜୈବ ରାସାୟନିକ ପ୍ରକ୍ରିୟା। 17 ନମ୍ବର ପ୍ରଶ୍ନ, ସବୁଜ ଉଦ୍ଭିଦ ଡେସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେବେ ଏଇଟା ହେବ ଆଲୋକ ଶୋଷଣ। ଖାଦ୍ୟ, ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗଠନମୂଳ ପ୍ରକ୍ରିୟାକୁ କ'ଣ କୁହାଯାଏ? ତେବେ ଏଇଟା ହେବ ଚୟ, ବୁଝିଲ। ସେପରି 19, ମଲାଙ୍ଗ, ନିର୍ମୂଳି ଆଦି ଡେସ୍ ପ୍ରକାର ଉଦ୍ଭିଦ ଅଟନ୍ତି। ତେବେ ଏଇଟା ହେବ କ'ଣ? ପରଜୀବୀ, ମାନେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚନ୍ତି। 20, ଖାଦ୍ୟ ଓ ପବନକୁ ଯିଏ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ଅଛି? ଦେଖ, ଆମର ଦୁଇଟା ଯେଉଁ ନଳୀ ଅଛି, ଶ୍ୱାସନଳୀ, ଖାଦ୍ୟ ନଳୀ, ସେ ଭିତରେ ଏମିତି କ'ଣ ଅଛି ଯେଉଁଟାକି ଖାଦ୍ୟକୁ ଖାଦ୍ୟ ନଳୀ ବାଟେ ଯାଉଛି ଆଉ ଶ୍ୱାସ ନଳୀ ବାଟେ ଶ୍ୱାସକ୍ରିୟା ଆମେ କରୁ? ତେବେ ସେ କ୍ଷେତ୍ରରେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ସାହାଯ୍ୟ କରୁଛି। କ'ଣ ହେବ? ଅଧିଜିହ୍ୱା ବା ଏପିଗ୍ଲଟିସ୍। 21, ଆଳୁ, ରୁଟି, ଭାତରେ ପ୍ରଚୁର ପରିମାଣରେ କ'ଣ ଅଛି ପିଲାମାନେ? ମଣ୍ଡଦ ଅଛି, ଯେଉଁଟାକି ଶ୍ୱେତସାର ଜାତୀୟ ଖାଦ୍ୟ। ପୃଷ୍ଟିସାର ପରିପାକ ହେଲେ ଡେସ୍ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତେବେ ଏଇଟା ହେବ ଏମିନୋ ଅମ୍ଳ। 23 ନମ୍ବର ଦେଖ, ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ ଡେସ୍ ଧାତୁସାର ଆବଶ୍ୟକ। ଦାନ୍ତ ହାଡ଼ ଗଠନ ପାଇଁ କ'ଣ ଆବଶ୍ୟକ ନା ଲୌହ ଆବଶ୍ୟକ, ଧାତୁସାର ହେଲା, ସେଇଟା ଗୋଟେ ଧାତୁସାର। ପରଜୀବୀମାନେ ଡେସ୍ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରିଥାନ୍ତି। ତେବେ କ'ଣ ହେବ ନା ପରଜୀବୀମାନେ ଭୋଜଦାତା ହେବ ଠିକ୍ ଉତ୍ତର। ଥାଇଲାକଏଡ଼ର ଥାକ ଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରାନା କୁହାଯାଏ। ତ ଥାକ ଥାକ ଯେମିତି ହେଇଥାନ୍ତି ସେଇଟା କୁହାଯାଉଛି ଗ୍ରାନା। ଡେସ୍ ସାହାଯ୍ୟରେ ସର୍ବପ୍ରଥମେ CO2 ଜୈବ ପଦାର୍ଥରେ ବିବନ୍ଧ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ତେବେ ଏଇଟା କ'ଣ ହେବ? ରୁବିସ୍କୋ ବା RUBP। 27, ଡେସ୍ ଜରିଆରେ ଖାଦ୍ୟ ଅବଶୋଷଣ ହୋଇଥାଏ। ତେବେ ଏଇଟା ହେବ ଅନ୍ତଃଅଙ୍ଗୁର, ଯାହାକି କ୍ଷୁଦ୍ରାନ୍ତରେ ଅବସ୍ଥିତ। 28, ପୃଷ୍ଟିସାର ଡେସ୍ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ କରେ। ତେବେ ଏଇଟା କ'ଣ ହେବ? ପୃଷ୍ଟିସାର ପ୍ରୋଟିଏଜ୍ ଏନ୍ଜାଇମ୍। ମନେ ରଖିଥ, ପୃଷ୍ଟିସାର ଯେଉଁ ଭାଙ୍ଗୁଛି ସେଇଟାକୁ କହୁଛି ପ୍ରୋଟିଏଜ୍ ଏନ୍ଜାଇମ୍। 29 ନମ୍ବର ଦେଖ, ଶ୍ୱେତସାର ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ଡେସ୍ ବର୍ଣ୍ଣ ଧାରଣ କରେ। ଶ୍ୱେତସାରଟା ଯଦି ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବ କ'ଣ ନା ନୀଳ ବର୍ଣ୍ଣ ଧାରଣ କରିବ, ହେଲା। ଆଉ ଯଦି ଆମର ଆଉ କ'ଣ ଆସିଲେ ସେ ବର୍ଣ୍ଣହୀନ ହୋଇଯାଏ? ସୁରାସାରରେ ଆସିଲେ ବର୍ଣ୍ଣହୀନ ହୁଏ। ମନେ ରଖିଥାଅ ଦୁଇଟା। 30, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ତ ଏଇଟା ନିଶ୍ଚିତ ଭାବରେ ସ୍ୱଭୋଜୀ କୁହାଯାଏ, ଯେମିତିକା ଉଦ୍ଭିଦ ହେଲା, କିଛି ନୀଳହରିତ ଶୈବାଳ। ତ ପିଲାମାନେ, ପାଖାପାଖି ଆମେ ତ ଦେଖିଲେ କୋଶ୍ଚିନ୍ ଶେଷ ପର୍ଯ୍ୟନ୍ତ, ବୁଝିଲ। ଯାହା ଗୁଡ଼ିକ ଆଲୋଚନା କରୁଛି, ଆଶା କରୁଅଛି ସେଗୁଡ଼ିକ ତୁମମାନଙ୍କୁ ନିଶ୍ଚିତ ଭାବରେ ମାନେ ହେଲ୍ପଫୁଲ୍ କରିଥିବ। ଆଉ ଯଦି ତୁମମାନେ PDF ଗୁଡ଼ିକ ପାଇବାକୁ ଚାହୁଁଛ, ତେବେ ଟେଲିଗ୍ରାମ କ୍ଲାସେସ୍ରେ ମଧ୍ୟ ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତା ମଧ୍ୟ ସାଙ୍ଗମାନଙ୍କୁ ରେକମେଣ୍ଡ କର। ତ ପିଲାମାନେ, ଦେଖା ହେବା ଆଗକୁ ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।